ତାଙ୍କର ହାତରୁ ସେ ଦୁଇ ଜଣ ଦୁର୍ବୃତ୍ତ ଭିଡ଼ିକି ନେଇଗଲେ। ଏଇଟା ଥିଲା ଘଟଣା। ଏଇଟା ଥିଲା ଘଟଣା। ଆମେ ଏଥିରେ ସଫଳତା ଲାଭ କରିଛୁ ଏବଂ ରିକଭର୍ଡ ହେଇଥିବା 4 ଲକ୍ଷ ଟଙ୍କା ଆମେ ବର୍ତ୍ତମାନ ମେହେର ବାବୁଙ୍କୁ ହସ୍ତାନ୍ତର କରୁଛୁ ଏବଂ ତାଙ୍କୁ ମଧ୍ୟ ହସ୍ତାନ୍ତର କରୁଛୁ।
ଆପଣ ଦେଖୁଥିଲେ ଆଉ ଶୁଣୁଥିଲେ ପାଟଣାଗଡ଼ ଏସ୍ଡିପିଓଙ୍କ ପାରିବା ପଣିଆ। ଗଣମାଧ୍ୟମ ଆଗରେ ଚୋରୀର ଶିକାର ହୋଇଥିବା ଭୀଷ୍ମ ନାଗ ଓ ଧର୍ମେନ୍ଦ୍ର ମେହେରଙ୍କୁ ଛିଡା କରାଇ ଘଟଣା ବଖାଣୁଛନ୍ତି। ଶେଷରେ ଦୁଇ ଜଣଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ 500 ଟଙ୍କିଆ ବିଡା ଧରି ପାଟଣାଗଡ଼ ପୋଲିସର ପାରିବା ପଣିଆର ବିଜ୍ଞାପନ ଦେଖାଉଛନ୍ତି। ଚୋରି ହୋଇଥିବା 6.5 ଲକ୍ଷ ଟଙ୍କାରୁ 4 ଲକ୍ଷ ଟଙ୍କା ଉଦ୍ଧାର କରିବା ଛୋଟ ଘଟଣା ନୁହେଁ। ତେଣୁ ପାଟଣାଗଡ଼ ପୋଲିସର ଅଭିନନ୍ଦନର ପାତ୍ର। ଘଟଣା ଥିଲା ଏପରି, ଗତ ଫେବୃଆରୀ 4 ତାରିଖ ପାଟଣାଗଡ଼ର ଷ୍ଟେଟ୍ ବ୍ୟାଙ୍କ ଓ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 6.5 ଲକ୍ଷ ଟଙ୍କା କାଢ଼ି ଘରକୁ ବାଇକ୍ରେ ଫେରୁଥିଲେ ପାଟଣାଗଡ଼ ରାମପୁର ଗାଁର ଦୁଇ ବନ୍ଧୁ ଭୀଷ୍ମ ଓ ଧର୍ମେନ୍ଦ୍ର। ଏତିକି ବେଳେ ପଛରୁ ଦ୍ରୁତ ଗତିରେ ଏକ ବାଇକ୍ରେ ଆସି ଟଙ୍କା ବ୍ୟାଗକୁ ଧରି ଲୁଟ୍ ମାରିଥିଲେ ଦୁର୍ବୃତ୍ତ। ଏନେଇ ପାଟଣାଗଡ଼ ଥାନାରେ ଅଭିଯୋଗ ହେଲା। ଦୀର୍ଘ 4 ମାସ ପରେ ଗଞ୍ଜାମ ଜିଲ୍ଲାର ଆସ୍କା ଅଞ୍ଚଳରୁ ଚୋରଙ୍କ ପାଖରୁ ଚୋରି ହୋଇଥିବା 6.5 ଲକ୍ଷ ଟଙ୍କାରୁ 4 ଲକ୍ଷ ଟଙ୍କା ଉଦ୍ଧାର କରି ଉଭୟ ଭୀଷ୍ମ ଓ ଧର୍ମେନ୍ଦ୍ରଙ୍କୁ ଗଣମାଧ୍ୟମ ଆଗରେ ଦେଲା ପାଟଣାଗଡ଼ ପୋଲିସ। କିଛି ଟଙ୍କା ପାଇଥିବାରୁ ଉଭୟ ଖୁସ୍, କିନ୍ତୁ ବାକି ରହିଗଲା ଆହୁରି 2.5 ଲକ୍ଷ ଟଙ୍କା। ହେଲେ ବଲାଙ୍ଗୀରରୁ ସ୍ୱତନ୍ତ୍ର ଟିମ୍ ଯାଇ ଚୋର ଘରୁ ଟଙ୍କା ବ୍ୟାଗ୍ ଆଣିଥିଲେ ବି ଚୋରଙ୍କୁ ପାଇନଥିଲେ। ତେଣୁ ପୋଲିସ ପାଇଁ କାହିଁକି ଓ କ'ଣ ପାଇଁ 4 ମାସ ଧରି ଟଙ୍କା ବ୍ୟାଗ୍ ରଖି ଅପେକ୍ଷା କରିଥିଲା ଚୋର, ଇଏ ଏବେ ବଡ଼ ପ୍ରଶ୍ନ। ଶୁଣନ୍ତୁ ଚୋରି ଟଙ୍କାରୁ କିଛି ଟଙ୍କା ପାଇଥିବା ଧର୍ମେନ୍ଦ୍ର ଓ ଭୀଷ୍ମଙ୍କ ପ୍ରତିକ୍ରିୟା।
ସେଦିନ ବାଇକ୍ରେ ଆସୁଥିଲୁ ଆର୍ ସେଇଟା ଆମ ଘର ସାମ୍ନାରୁ ନେଇଗଲେ, ସେ ଛଡ଼େଇକରି ନେଇଗଲେ ଘିଚିକରି। ସେ 6.5 ଲାଖ ଥିଲା, ସେ ଭିତରୁ 4 ଲାଖ ଦେଇଛନ୍ ଆର୍ 2.5 ଲାଖ ଅଛେ। ପୋଲିସ ବାବଦରେ ତ ଆମେ କଥା ନେଇ ହେବାର୍ ତାଲି, ବାକି ଆଉ 2.5 ଲାଖ ରେସ୍କ୍ୟୁ କରବାର୍ କଥା। ଚୋର୍ ମାନକେ ନି ଧରି ଖାଲି ପଇସାଟା ଆଣିଛୁଁ ବୋଇଲେ କହିଲେ, ସେଟା ତ ଆମେ କେନ୍ତା କହିପାରମା? ବାକି ଚୋର୍କେ ଧରବାର୍ କଥା, ନହେଲେ ଆଗ୍କେ ଫେନ୍ ସେମାନେ ଚୋରି କରିବେ। ସେଟା ଆମେ କେନ୍ତା କହିପାରମା ଆଜ୍ଞା? ସେ ଚୋର୍ ଆର୍ ପୁଲିସ୍ର କଥା ଆମେ ତ ଥାନାରେ ଥିନୁ।
ଫେବୃଆରୀ 4ରେ ସ୍ନାଚିଂ ହେଇଥିଲା 6.5 ଲକ୍ଷ ଟଙ୍କା।
କେନୁ ଏଇଟା ହେଇଥିଲା?
ରାମପୁର ହେ ଘର ପାଖ ଏକା ହେଇଥିଲା।
ତାପରେ କାଣା ଆଜି କାଣା
ଆଜି ସେ 4.5 ଲକ୍ଷ ଟଙ୍କା ରିକଭରି କରିଥିଲେ।
କିଏ?
ଆଜି IC SDPO ଯେଉଁଟା ଡାକିଥିଲେ, ଆଜି ସେଟା ଆପଣଙ୍କୁ ଦେଲେ ସେ ପେମେଣ୍ଟଟା।
ସମୁଦାୟ କେତେ ଟଙ୍କା ଥିଲା?
6.5 ଥିଲା, 4 ରିକଭରି ହେଲା।
ଏବେ ଆସନ୍ତୁ ନଜର ପକାଇବା କାହିଁକି ସନ୍ଦେହରେ ପାଟଣାଗଡ଼ ପୋଲିସ। ଚୋରଙ୍କୁ ଛାଡ଼ି ଟଙ୍କା ବ୍ୟାଗ୍ ଆଣିବାକୁ କେମିତି ସକ୍ଷମ ହେଲା ପାଟଣାଗଡ଼ର ସ୍ୱତନ୍ତ୍ର ଟିମ୍? 4 ମାସ ପରେ ଚୋରି ହୋଇଥିବା ଟଙ୍କାକୁ ପାଟଣାଗଡ଼ ପୋଲିସ ପାଇଁ ସାଇତି ରଖିଥିଲେ କି ଚୋର? ପୁରା ପ୍ରକ୍ରିୟାକୁ ଦେଖିଲେ ସନ୍ଦେହ ହେବା ସ୍ୱାଭାବିକ। ଏବେ ଜାଣିବା ପୋଲିସ କହିଥିବା କାହାଣୀରେ କେତେ ସତ୍ୟତା ଅଛି। ପାଟଣାଗଡ଼ ଏସ୍ଡିପିଓ ଜ୍ୟୋତିର୍ମୟ ଭୁକ୍ତାଙ୍କ ସୂଚନା ମୁତାବକ ପାଟଣାଗଡ଼ ଆଇଆଇସି ଓ ଲାଠୋର ଆଇଆଇସିଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ହୋଇଥିଲା। ଏବେ ସିସିଟିଭି ଭିଜୁଆଲକୁ ଦେଖନ୍ତୁ। ଭିଜୁଆଲରେ କଏଦ ଠିଆ ହୋଇଥିବା ବ୍ୟକ୍ତିଙ୍କ ପଛପଟେ ସନ୍ଦେହଜନକ ଭାବରେ ବୁଲୁଥିବା ଏ ଦୁଇ ଜଣ ହେଉଛନ୍ତି ଚୋର। ଭିଜୁଆଲ ଦେଖି ଚିହ୍ନିଥିଲା ପୋଲିସ। ଏପରିକି ଏମାନଙ୍କ ନାଁ 23 ବର୍ଷୀୟ ଜେ ରୋହିତ ରାଓ ଓ ଅନ୍ୟ ଜଣେ ଦାସ ରାହୁଲ ଏବଂ ଏମାନେ ଆସ୍କା ଅଞ୍ଚଳର ବୋଲି ଜାଣିପାରିଥିଲା ପାଟଣାଗଡ଼ ପୋଲିସ। ପୁରା ପ୍ରସ୍ତୁତିରେ ଆସ୍କା ପହଞ୍ଚିଥିଲା ସ୍ୱତନ୍ତ୍ର ଟିମ୍। ଚୋରଙ୍କୁ ଠାବ ବି କରିଥିଲା। ଏସ୍ଡିପିଓଙ୍କ ସିନେମା ଭଳି କାହାଣୀ କହିବା ଅନୁଯାୟୀ ଚୋରଙ୍କୁ ଚେଜ୍ କଲା ସମୟରେ ଟଙ୍କା ମୁଣି ପୋଲିସ ଆଡ଼କୁ ଫିଙ୍ଗି ଦେଇ ବାଇକ୍ରେ ଫେରାର ମାରିଥିଲେ ଚୋର। ଆଉ କାଳେ ଦୁଇ ଜଣ ଚୋର ଦୁର୍ଘଟଣାର ସମ୍ମୁଖୀନ ହେବେ, ସେଇଥିପାଇଁ ପୋଲିସ ସେମାନଙ୍କୁ ଗୋଡ଼ାଇ ନଥିଲା ବୋଲି ଏସ୍ଡିପିଓଙ୍କ ପ୍ରତିକ୍ରିୟା। ଏଭଳି ନାଟକୀୟ ଫିଲ୍ମ ଡାଇଲଗ୍ରେ ପ୍ରଶ୍ନ ହେବା ସ୍ୱାଭାବିକ, ଚୋରି ହେବାର 6 ମାସ ପର୍ଯ୍ୟନ୍ତ ପାଟଣାଗଡ଼ ପୋଲିସ ପାଇଁ ଟଙ୍କା ମୁଣି ସାଇତି ରଖିଥିଲେ କି ଚୋର? କେତେବେଳେ ପୋଲିସ ଆସିଲେ ଟଙ୍କା ଦେଇ ଫେରାର ମାରିବାକୁ ଅପେକ୍ଷା କରିଥିଲେ କି ଚୋର? ଚୋରଙ୍କ ପାଖରୁ 4 ଲକ୍ଷର ଟଙ୍କା ମୁଣି ଜବତ କରି କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଏ ପୋଲିସର କେମିତିଆ ପାରିବା ପଣିଆ? ନା ଅନ୍ୟ ଚୋରିରେ ବି ସମ୍ପୃକ୍ତି ଥିବା ଏ ଦୁଇ ଚୋରଙ୍କ ପାଖରୁ ଅଧିକ କିଛି ଜବତ କରିନାହିଁ ତ ପାଟଣାଗଡ଼ ପୋଲିସ? ଜବତ ଟଙ୍କାରୁ ତମର ଅଧା ଆମର ଅଧା କରିନାହିଁ ତ ପୋଲିସ? କାରଣ ଗତବର୍ଷ କଣ୍ଟାବାଞ୍ଜିରେ ଜଣେ ଦାଦନ ସର୍ଦ୍ଦାର ପାଖରୁ ଜବତ ଟଙ୍କା ଗାୟବ କରି ଚାକିରିରୁ ନିଲମ୍ବିତ ହୋଇଥିଲେ ତତ୍କାଳୀନ କଣ୍ଟାବାଞ୍ଜି ଏସ୍ଡିପିଓ ହୃଷିକେଶ ମେହେର। ତେଣୁ ପୋଲିସର ଏଭଳି ତଦନ୍ତକୁ ସନ୍ଦେହରେ ଦେଖୁଛନ୍ତି ସାଧାରଣ ଲୋକେ। ବରିଷ୍ଠ ଓକିଲଙ୍କ ବି ଭିନ୍ନ ପ୍ରତିକ୍ରିୟା। ଏସ୍ପି ନଜର ଦେଲେ ସାମ୍ନାକୁ ଆସିବ ପାଟଣାଗଡ଼ ପୋଲିସର ଚୋରଙ୍କ ସହ ଚୋରା ପୀରତି।
ନା, ମୁଁ ତ ଯାହା ଶୁଣିଲି, ଗଣମାଧ୍ୟମରୁ ବି ଜାଣିଲି, ବାହାରୁ ବି ଖବର ନେଇକି ଜାଣିଲି, ଯେନ୍ କାହାଣୀ ପୋଲିସ ପ୍ରୋଜେକ୍ଟ କରୁଛେ, କାହିଁ ସେଥିରେ କିଛି ଗୋଟେ ସମଥିଙ୍ଗ ଫିସି ଭଳିଆ ଜଣାପଡ଼ୁଛି। ପ୍ରଥମ କଥା ହେଲା ଯେ ଆସ୍କାର ଯେ ଯେନ୍ ଗ୍ୟାଙ୍ଗ ଆସିକିରି ନ ଚୋରି କରିକି ଯାଉଛନ୍, ସିସିଟିଭିରେ ସେମାନଙ୍କର ଚେହେରା ଦିଶୁଛି, ନୋନ୍ ଗ୍ୟାଙ୍ଗ, ତାଙ୍କୁ ଏତିକି ଦୀର୍ଘ ସମୟ ଧରିକିରି ପୋଲିସ ଆଇଡେଣ୍ଟିଫାଏ କରି ଆରେଷ୍ଟ କେନ୍ତା ନାଇଁ କରିପାରିଲା? ଦ୍ୱିତୀୟ କଥା ହେଲା, ଯଦି ସେମାନେ 6.5 ଲକ୍ଷ ଟଙ୍କା ଚୋରି କରି ନେଇଥିଲେ, 4.5 ଲକ୍ଷ ଟଙ୍କା ଧରିକି ସେମାନେ 6 ମାସ ପର୍ଯ୍ୟନ୍ତ କ'ଣ ଅପେକ୍ଷା କରିଥିଲେ ପୋଲିସ ଆସିଲେ ଦମୁ ବୋଲିକିରି, ଯେ ପୋଲିସକେ ଦେଖିଲେ ଯେନ୍ତା ଫିକିଦେଲେ? ଏଇଟା ଗୋଟେ କେନ୍ତା ଇଏ କନଭିନ୍ସିଂ ନାଇଁ ଲାଗ୍ବା। ଆଉ 2 ନମ୍ବର କଥା ହେଲା ଯେ ଯେତେବେଳେ ସେମାନେ ଦୌଡ଼ୁଛନ୍, ପଳଉଛନ୍ ବୋଲି ପୋଲିସ କ୍ଲେମ୍ କରୁଛନ୍, ପୋଲିସ ତାଙ୍କୁ ଚେଜ୍ କରିବା କଥା। ସେମାନେ ଆକ୍ସିଡେଣ୍ଟ ହେଇଯିବେ କି ମରିବେ କି ବଞ୍ଚିବେ, ସେଟା କ୍ରିମିନାଲ୍ସ ମାନଙ୍କର ଲାଗି ଏତେ ସିମ୍ପାଥି ଆମେ କାହିଁକି କରି ରଖ୍ମା? ତ ମୋତେ ଲାଗୁଛି something fishy is there, it's needs to be investigated. SP Balangir ନୂଆ ଆସିଛନ୍, ଏସବୁ ବିଷୟମାନଙ୍କୁ ଇନଭେଷ୍ଟିଗେସନ୍ ଗୁଡ଼ାକ ଆଟଲିଷ୍ଟ ପ୍ରପର୍ ହେବାର କଥା। କୌଣସି କେସ୍ରେ ବି ଇନଭେଷ୍ଟିଗେସନ୍ ପ୍ରପର୍ ହେବାର କଥା, ଯାହାଦ୍ୱାରା କି ଜନମାନସରେ ବିଶ୍ୱାସ ସୃଷ୍ଟି ହେବା। ଆଉ ଆମେ ଯଦି କୌଣସି ଷ୍ଟୋରିଟେ କେବଳ ମିଡ଼ିଆକେ ପ୍ରେଜେଣ୍ଟ କର୍ମା, ମିଡ଼ିଆରେ ଆଡ଼ଭର୍ଟାଇଜ୍ ହେବାର୍ ଲାଗି, ଆଉ ସେଟା କନଭିନ୍ସିଂ ନାଇଁ ହେଉଥିବା ବୋଲେ ଆମର ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେବା। ତେଣୁ ଇନଭେଷ୍ଟିଗେଟିଂ ଅଫିସର ଯିଏ ଅଛନ୍, ତାକେ ଆଉ ଟିକେ ସ୍ୱଚ୍ଛ ପାରଦର୍ଶୀ ହିସାବରେ ଇନଭେଷ୍ଟିଗେସନ୍ କରବାର କଥା। ଏବଂ ଏସ୍ପି ମଧ୍ୟ ନୂଆ ଆସିଛନ୍, ଏଭଳିଆ ଘଟଣା ଗୁଡ଼ାକ ଯେନ୍ଟା ହେଉଛି, ଆଗରୁ ଗୋଟେ କଣ୍ଟାବାଞ୍ଜିରେ ଏସ୍ଡିପିଓଙ୍କର ଏଗେନଷ୍ଟରେ ଅଭିଯୋଗ ହେଇକିରି ଗୋଟେ ଘଟଣା ହେଇଯାଇଛେ। ପୋଲିସର ଅନେକ ଗୁଡ଼ିଏ ଘଟଣା ବଲାଙ୍ଗୀର ଜିଲ୍ଲାରେ ଇମେଜ୍ ଉପରକେ ପ୍ରଶ୍ନବାଚୀ ସୃଷ୍ଟି ହେଇଛେ। ତେଣୁ ଗୋଟେ କ୍ଲିନ୍ ଟ୍ରାନ୍ସପାରେଣ୍ଟ ପର୍ସନାଲିଟି ପୋଲିସର ରହୁ, ଇତାର ଲାଗି ଏସ୍ପି ଉଦ୍ୟମ କରବାର ଆବଶ୍ୟକ। ଆଉ ଏ ପାଟଣାଗଡ଼ ଘଟଣାରେ ଯେନ୍ ଷ୍ଟୋରିଟା ପ୍ରୋଜେକ୍ଟ କରାହେଇଛେ, ସେଥିରେ କିଛିଟା ପ୍ରଶ୍ନବାଚୀ ସୃଷ୍ଟି ହେଉଛେ। ତାକେ ସମାହିତ କରବାର ଦାୟିତ୍ୱ ଜିଲ୍ଲା ପୋଲିସ ମୁଖ୍ୟଙ୍କର, ସେ ତାକେ ସମାହିତ କରିବେ ବୋଲି ମୁଁ ଆଶା ପ୍ରକାଶ କରୁଛି।
ଦେଖୁନ୍, ପାଟଣାଗଡ଼ରେ ବର୍ତ୍ତମାନ ଚୋର ପୋଲିସର ଖେଳ ଚାଲିଛେ। ଆଉ 6 ମାସ ଆଗରୁ ଗୋଟେ ଚୋରି ହେଇଥିଲା, ଆଉ ସେଇ ଚୋରି ଏବେ ସେଟା ପୋଲିସ ଉଦ୍ଧାର କରିଛେ ଆଉ ପ୍ରେସମିଟ୍ କରିକରି କହୁଛେ ଯେ ପଇସା ପାଇନୁ ଆଉ ଚୋରମାନେ ଆକ୍ସିଡେଣ୍ଟ ହେବେ ବୋଲିକରି ଦୌଡ଼ାବାର ଲାଗି ଆମେ ଛାଡ଼ିଦେନୁ, ଆରୁ ସେମାନଙ୍କୁ ନାଇଁ ଦୌଡ଼େଇକି ନାଇଁ ଧରିପାରି ବୋଲି ପୋଲିସ ଯେନ୍ ପ୍ରେସମିଟ୍ କରିକରି କହୁଛେ, ଏଇଟା ହାସ୍ୟାସ୍ପଦ ଆଏ। ଚୋର ପୋଲିସର ଖେଳ ଚାଲିଛେ ପାଟଣାଗଡ଼ରେ। ଆଉ ପୂର୍ବରୁ ବି କଣ୍ଟାବାଞ୍ଜିରେ ଏନ୍ତା ପ୍ରକାର ଘଟଣା ମାନେ ଘଟିଛେ। ପୋଲିସର ଆମର ସାଧାରଣ ଜନତା ଉପରେ ପ୍ରଶ୍ନ ହେଉଛି ଯେ ପୋଲିସର ଚୋର ପ୍ରତି ଏତେ ଦୟା କାହିଁକି? ଚୋର ଆକ୍ସିଡେଣ୍ଟ ହଉ କି ଚୋର କେନ ଯାଇକରି ବୁଡ଼ି ମରୁ, ପୋଲିସର ଏତେ ଦୟା କାହିଁକି? ତ ଆମକୁ ନାଇଁ ଲାଗବାର ଏଇଟା ଗୋଟେ ସାଧାରଣ ଘଟଣା ବୋଲିକରି। ଏଇଟା ଗୋଟେ ପୁରା ବ୍ଲୁ ପ୍ରିଣ୍ଟ ତିଆରି କରାଯାଉଛେ। ଇ ଅଞ୍ଚଳକେ ଗୋଟେ ଚୋର ଲୁଟ୍ ଡକାୟତର ଅଞ୍ଚଳ ବନାଯାଉଛେ। ଆଉ ଏଥିରେ ନିଶ୍ଚିତ ଭାବରେ ବଡ଼ ବଡ଼ ଲୋକଙ୍କର ହାତ ଅଛେ। ଆଉ ଆମେ ବଲାଙ୍ଗୀର ଏସ୍ପି ମହୋଦୟଙ୍କ ଠାନେ ଦାବି କର୍ମୁ ଯେ ଏଥିର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ।
ବା ପାଇଁ ଯେତେବେଳେ ଆମର ପୋଲିସ ତାଙ୍କୁ ଚେଜ୍ କଲେ, ସେମାନେ ଟିକେ ଜାଣି ପକେଇଲେ କୌଣସି ନା କୌଣସି ସୂତ୍ରରୁ ପୋଲିସ ତାଙ୍କୁ ଚେଜ୍ କରୁଛି ଏବଂ ଜାଲ ବିଛେଇଛି ଧରିବା ପାଇଁ। ତ ସେମାନେ ପୋଲିସ କବଲରୁ ସେମାନେ ଫେରାର ହେଇଗଲେ। କିନ୍ତୁ ଗଲାବେଳକୁ ସେ ଯେଉଁ ବେଗ୍, ତାଙ୍କର କ୍ୟାରି ବ୍ୟାଗ୍ଟା ଥିଲା, ସେମାନେ ସେଟାକୁ ଫିଙ୍ଗି ଦେଇଗଲେ। ସେଇ କ୍ୟାରି ବ୍ୟାଗ୍ ଆମେ ପାଇଲା ପରେ ଦେଖିଲୁ ସେଥିରେ ଆମର ଯେଉଁ ଡେଜାୟାର୍ଡ଼ ଆମାଉଣ୍ଟ ଯେଉଁଟା ଚୋରି ହେଇଥିଲା 6 ଲକ୍ଷ, 6.5 ଲକ୍ଷ ଟଙ୍କା ଭିତରୁ ଆମେ 4 ଲକ୍ଷ ସେଇଟା ଆମେ ପାଇଗଲୁ। ତେବେ ଆମେ ମିସହେପ୍କୁ ଆଭଏଡ଼ କରିବା ପାଇଁ, କୌଣସି ଅନଫର୍ଚୁନେଟ୍ ସିଚୁଏସନ୍ ନ ହେବା ପାଇଁ, କାହିଁକିନା ସେମାନେ ମୋଟରସାଇକେଲରେ ଫ୍ଲି କରୁଥିଲେ, କେଉଁଠି ନା କେଉଁଠି ଗୋଡ଼ା ତୋଡ଼ାରେ ଯଦି ଆକ୍ସିଡେଣ୍ଟ ହେବାର ଚାନ୍ସ, ଏଇଟାକୁ ଆମେ ପରସେପସନ୍ କରି ଆମେ ତାଙ୍କୁ ନ ଗୋଡ଼େଇ ଯେହେତୁ ଆଇଡେଣ୍ଟିଫାଏ କରିସାରିଛୁ, ପରବର୍ତ୍ତୀ ସମୟରେ ଆମେ ତାଙ୍କୁ ଆରେଷ୍ଟ କରିବୁ।
ପୋଲିସର ସଫଳତାରେ ସନ୍ଦେହ, ଟଙ୍କା ଆଣିଲେ ଚୋର ଛାଡ଼ିଲେ, ଚର୍ଚ୍ଚାରେ ପୋଲିସର ଚୋର ପୀରତି। ବିଭାଗୀୟ ମଣିମା ତଦନ୍ତ କଲେ ଜଣାପଡ଼ିବ ଚୋର ପୋଲିସ ଖେଳର ବାଜିଗର କିଏ, ଚୋର ନା ପୋଲିସ? ପାଟନାଗଡ଼ରୁ କରୁଣାକର ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।